ଜିଲ୍ଲା ପରିଷଦ ମିଟିଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀ ମୋତିରାମ ନାୟକଙ୍କର ସଭାପତିତ୍ୱରେ ଆଜି ଅନୁଷ୍ଠିତ ହେଇଛି। ଏଥିରେ ବିଭିନ୍ନ ବିଷୟରେ ନବରଙ୍ଗପୁର ଜିଲ୍ଲାର ବିକାଶ ବିଷୟରେ ସମସ୍ତେ ଜିଲ୍ଲା ପରିଷଦ ସଭ୍ୟ ଏବଂ ଚେୟାରମ୍ୟାନ୍, ଅନ୍ୟାନ୍ୟ ସମସ୍ତ ସଦସ୍ୟ ବନ୍ଧୁଗଣ ତାଙ୍କର ମତାମତ ଦେଇଛନ୍ତି। ନିଶ୍ଚୟ ଆଗାମୀ ଦିନରେ ଯାହା ଯାହା ବି କିଛି ତ୍ରୁଟି ରହିଛି, ସେଗୁଡ଼ାକ କେମିତି ସୁଧାରା ଯାଇପାରିବ ଏବଂ ନବରଙ୍ଗପୁର ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲା ହିସାବରେ କେମିତି ଗଠନ କରାଯାଇପାରିବ, ମହତ୍ତ୍ୱପୂର୍ଣ୍ଣ ମତାମତ ସମସ୍ତେ ଦେଇଛନ୍ତି। ନିଶ୍ଚୟ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ଆମେ ଯେତିକି ବି ଲୋକ ପ୍ରତିନିଧି ଅଛୁ, ଆମେ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ମିଶି ନବରଙ୍ଗପୁର ଜିଲ୍ଲାର ଗୋଟିଏ ଗୋଟିଏ ବିକାଶରେ ଆମେ ସମସ୍ତେ ସହାୟକ ହେବୁ। ଆଜି ଯେମିତି ଆମର ରକ୍ତତୀର୍ଥ ପାପଡ଼ାହାଣ୍ଡି ପୁରୀ ନଦୀ ପାଖରେ ନବରଙ୍ଗପୁର ଜିଲ୍ଲାର ଅନେକ ଏମିତି ଯେଉଁକି ଦେଶ ମୁକ୍ତି ଆନ୍ଦୋଳନରେ ଯେଉଁମାନେ ଭାଗ ନେଇଥିଲେ, ସେମାନେ ଶହୀଦ ହେଇଯାଇଥିଲେ, ଇଂରେଜମାନେ ତାଙ୍କ ଉପରେ ଫାୟାରିଂ କରିଥିଲେ। ସେ ଗୋଟେ ଓଡ଼ିଶା ରାଜନୀତିରେ, ଓଡ଼ିଶା ଇତିହାସରେ ଏ ସ୍ମରଣୀୟ ଦିବସ ଗୋଟେ ରହିଛି, ଯେଉଁଟାକି ଆମର ଅଗଷ୍ଟ 24 ତାରିଖରେ ଯେଉଁଟା ପାଳନ ହୁଏ। ଆଜି ସେଇଥିପାଇଁ ଗତ ଦିନରେ ଆମେ କହିଥିଲୁ, ସେଠି ପଣ କରିଥିଲୁ ଯେ ତାଙ୍କୁ ଠିକ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ତାଙ୍କର ଯେଉଁ ସ୍ମାରକୀ ରହିଛି, ଶହୀଦ ସ୍ତମ୍ଭ ରହିଛି, ସେ ଜାଗାର ଗୋଟେ ବିକାଶ କରିବା ଆବଶ୍ୟକତା ଅଛି। ସବୁଦିନ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ଜାଗା ଏବଂ ସେମାନଙ୍କୁ ସ୍ମରଣ କରିବା ପାଇଁ, ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଯାହା କରିବା ଆବଶ୍ୟକ ଥିଲା, ଆମେ ଏଇ କଥାକୁ ଟୁରିଜିମ୍ ଡିପାର୍ଟମେଣ୍ଟରେ ଯିଏ ଡେପୁଟି CM ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କୁ କହିଥିଲୁ ଏବଂ ସେ ନବରଙ୍ଗ ଆକୁ ସମ୍ମାନ ଦେଇ, ନବରଙ୍ଗପୁର ଜିଲ୍ଲାର ଶହୀଦମାନଙ୍କୁ ସମ୍ମାନ ଦେଇ 6 କୋଟି ଟଙ୍କା ବର୍ତ୍ତମାନ ମଞ୍ଜୁର କରିଛନ୍ତି। ଆଗାମୀ ଦିନରେ ତାର ବିକାଶ ହେଇପାରିବ, ଗୋଟେ ଭଲ ସ୍ମାରକ ତିଆରି ହେଇପାରିବ। ସେଥିପାଇଁ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଡେପୁଟି CM।
ଆଜି ଆମର ଜିଲ୍ଲା ପରିଷଦର ସପ୍ତମ ସାଧାରଣ ବୈଠକ ଅନୁଷ୍ଠିତ ହେଇଥିଲା। ଆଜି ଏଠାରେ ଉପସ୍ଥିତ ଥିଲେ ଆମର ଏ ଜିଲ୍ଲାର ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ ମହୋଦୟ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆଉ ସମସ୍ତ ବ୍ଲକର ବ୍ଲକ ଅଧ୍ୟକ୍ଷ, BDO sir, ସବୁ ବିଭାଗର ଆମର କର୍ମଚାରୀ ଥିଲେ। ଆଜି ବିଭିନ୍ନ ପ୍ରକାର ଆମର ଏଇ ବୈଠକରେ ଆମର ଡିସ୍କସନ୍ ହେଇଛି। ଆମର ବିଶେଷ କରି ଆମର ସେ ରାୟଗଡ଼ ଅଞ୍ଚଳର ବିଗତ ଦିନରେ ଆମର ଯେଉଁ ଆମର JJM Basudha ଯେଉଁ ଆମର ଟ୍ୟାଙ୍କି ଚାଲୁଥିଲା, ସେଟା ବି ଯେଉଁଟା ଆମର ଟେଣ୍ଡର ପ୍ରୋସେସ୍ ଅଛି, ଏପର୍ଯ୍ୟନ୍ତ ସେଟା ଇନକମ୍ପ୍ଲିଟ୍ ଅଛି। ସେଟା ବି ମୁଁ ଆମର ବୈଠକରେ ଉଠେଇଥିଲି। ସେଟା ଯଥାଶୀଘ୍ର ସେ ମାନେ ଟ୍ୟାଙ୍କିକୁ ସେଟା ହ୍ୟାଣ୍ଡ ଓଭର ହେଉ ଯଥାଶୀଘ୍ର, ଯେହେତୁ ଆଉ ଏବେ ଖରା ଦିନ ଆସିଲାଣି, ଏବେ ମାନେ ଏବେ ପାଖାପାଖି ଲୋକଙ୍କର ଏବେ ପାଣିର ସମସ୍ୟା ରହିବ, ସେଟା ଗୋଟେ। ତାପରେ ଆମର ଯେଉଁ ମଝିରେ ଆମର ଇଏ ଥିଲା, ଆମର ଯେଉଁ ଗୃହଟା ମାନେ ଅଚଳ ଥିଲା, ଯେଉଁ ସେଟା ବିଶେଷ ଆମର ଇଏ ଥିଲା, ମୁଦ୍ଦା ଥିଲା ଯେ ବିଗତ ଦିନରେ ବି ଯେଉଁ ଆମର ବେନିଫିସିଆରୀ ପାଇଁ ଆମର ଜଣକୁ ଆମର ମାନେ 10 କିଲୋ ହିସାବରେ ସେଟା ଦେବାର ବ୍ୟବସ୍ଥା ହେଉଛି। ସେଟା ପ୍ରାୟ ବ୍ଲକରେ କେଉଁଠି 4 କିଲୋ, 5 କିଲୋ, 8 କିଲୋ ଏମିତି ଦିଆହେଇଛି। ସେଟା ବି ପ୍ରୁଫ୍ ମାଧ୍ୟମରେ ଅଛି। ସେଟା ବି ତଥ୍ୟ ରଖିଥିଲୁ। ସେ ଡାଟା ମାଗିଲାରୁ ବି ତାଙ୍କେ ଦେଇପାରୁନାହାନ୍ତି ଏପର୍ଯ୍ୟନ୍ତ ବି। ସେଟା ବି ଆମେ ଯେତେ ଆମ ଜିଲ୍ଲା ପରିଷଦ, ସେ ବ୍ଲକ ଚେୟାରମ୍ୟାନ୍ ଆମେ ଗୋଟେ ଇଏ ହେଇଥିଲୁ, ଗୋଟେ ସେ ଉପରେ ଗୋଟେ କ୍ଷୁବ୍ଧ ହେଇଥିଲୁ। ସେଟା ଯେଉଁ ପର୍ଯ୍ୟନ୍ତ ସେଟା ଡାଟା ଦିଆହେବ ନା, ସେ ପର୍ଯ୍ୟନ୍ତ ଆମେ ଗୃହକୁ ଅଚଳ କରିଥିଲୁ। ଆମେ ବାହାରକୁ ଆସିଥିଲୁ। ବାହାରକୁ ଆସିଲା ପରେ ଆମର ଜିଲ୍ଲାପାଳ ମହୋଦୟ, CDO sir, ZP ଆମର ଚେୟାରମ୍ୟାନ୍ ଆମକୁ ବୁଝାସୁଝା କଲାରୁ।
ବନ୍ଧୁ, ଆଜି ଜିଲ୍ଲା ପରିଷଦର ସପ୍ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଆମର ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ ପ୍ରଥମ ଥର ପାଇଁ, ଆଉ ସମସ୍ତ ବିଧାୟକ, ରାଜ୍ୟସଭା ସାଂସଦଙ୍କର ପ୍ରତିନିଧି, ସରି, ରାଜ୍ୟସଭା ସାଂସଦ ନିଜେ ଥିଲେ ଆଉ ଲୋକସଭା ସାଂସଦ ପ୍ରତିନିଧି ଏବଂ ବିଭିନ୍ନ ଅଧିକାରୀ, ସମସ୍ତ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ମାନଙ୍କର ଗହଣରେ ଅନୁଷ୍ଠିତ ହୋଇଥିଲା। ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା ଆଜ୍ଞା ଜିଲ୍ଲା ପରିଷଦର ମାନ୍ୟତା ଉପରେ, ଜିଲ୍ଲା ପରିଷଦର ଯେଉଁ ଗାରିମା ଅଛି ତାକୁ ବଜାୟ ରଖିବା ପାଇଁ ଯେଉଁ ପରମ୍ପରା ଅଛି ଏବଂ ପଞ୍ଚାୟତରାଜ ମ୍ୟାନୁଆଲରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବୋଚ୍ଚ ଅନୁଷ୍ଠାନ ହେଉଛି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ଯେଉଁ ମଣ୍ଡେଇରେ ଅଣଦେଖା କରାଗଲା, ତାଙ୍କର ଫଳକରେ ତାଙ୍କର ଫଟୋ ମାନେ ତାଙ୍କର ନାଁ ରଖାଗଲା ନାହିଁ, ଭେହିକଲ ପାସ୍ଠୁ ଆରମ୍ଭ କରି ସବୁ ଜିନିଷରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ଅବହେଳା କରାଗଲା, ଏଇଟା ଗୋଟେ ପ୍ରସଙ୍ଗ ଥିଲା। ଆଉ ଜିଲ୍ଲା ଯୋଗାଣ ବିଭାଗର ଯେଉଁ ଲେଭେଲର ମାଣ୍ଡିଆରେ କରପସନ୍ କରିଛନ୍ତି, 8 କିଲୋ ଲେଖା ମାଣ୍ଡିଆ ଦେଇ 7 କିଲୋ, 6 କିଲୋ, ରାଇଘର ଅଞ୍ଚଳରେ 4 କିଲୋ, 5 କିଲୋ ଦେଇଛନ୍ତି। ସେମାନେ ସରକାରୀ ଗାଇଡ଼ଲାଇନ୍ସକୁ ଉଲ୍ଲଂଘନ କରିକିରି, ସରକାରଙ୍କର ଷ୍ଟ୍ରିକ୍ଟଲି ତାଙ୍କର ନିୟମ ଅଛି, ଚିଠି ଅଛି ଯେ 10 କିଲୋ ପେର କାର୍ଡ଼ ଦେବା କଥା, କିନ୍ତୁ ସେମାନେ 6 କିଲୋ, 7 କିଲୋ ଦେଇକରି ଯେଉଁ 10 କିଲୋର ରିସିପ୍ଟ ଦେଇଛନ୍ତି। ବହୁତ ସମ୍ବେଦନଶୀଳ ବିଷୟ ସେଇଟା ଥିଲା ଏବଂ ତାର ଉପରେ ଆଲୋଚନା କରାଗଲା। ପ୍ରଥମ ଜିନିଷ ହେଉଛି ଆଜ୍ଞା, ନବରଙ୍ଗପୁରରେ ଯେତିକି ଅଫିସର ଅଛନ୍ତି, କାହାର ପାଖରେ କୌଣସି ତଥ୍ୟ ନଥାଉଛି। ବିନା ତଥ୍ୟରେ ସେମାନେ ଆସୁଛନ୍ତି ଜିଲ୍ଲା ପରିଷଦ ମିଟିଂକୁ ଏବଂ ସେମାନେ ଭାବି ସାରିଲେଣି ଯେ ଏଇଠି ଘଣ୍ଟାଟେ 2 ଘଣ୍ଟା ପାଟିତୁଣ୍ଡ କରିବେ, ଗାଳି ଗୁଲଜ କରିବେ, ତାପରେ ତ ଆଜ୍ ୟୁଜୁଆଲ୍ ଯେମିତି ଚାଲିଥିଲା କରପସନ୍ ସେମିତି ଚାଲିବ। କିନ୍ତୁ ଏଥର ଆମର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଏବଂ ଚେୟାରମ୍ୟାନ୍ ମାନେ ୱାକଆଉଟ୍ କରି ବାହାରି ପଡ଼ିଲେ। ଯେହେତୁ ଆମର କଥା ହେଉନି, ଆମର କାମ ହେବନି, ଆମକୁ ଯଦି ସମ୍ମାନ ମିଳିବନି, ଆମେ ସେ ବୈଠକରେ ବସିବାର ମୂଲ୍ୟ ନାହିଁ। ଏତିକି କହିକିରି ସମସ୍ତେ ୱାକଆଉଟ୍ କରି ବାହାରେ ଆସିଲେ ଏବଂ ବାହାରେ ଆସିକି ବସିଲା ପରେ ଆମର ଜିଲ୍ଲାପାଳ ମହୋଦୟ ଏବଂ CDO ମହୋଦୟ ସେ ଆସିକି ଅନୁରୋଧ କଲେ ଏବଂ ସେ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ରୂପେ ଆଗାମୀ ଦିନରେ ସବୁ ଯାହା ଏବେ ଚାଲିଛି ତାର ଉପରେ ସେମାନେ ଦୃଷ୍ଟି ଦେବେ ଏବଂ ଜିଲ୍ଲା ପରିଷଦକୁ ସ୍ୱତନ୍ତ୍ର ରୂପେ ମାନ୍ୟତା ଦିଆଯିବ ଏବଂ ଜିଲ୍ଲା ପରିଷଦର ସମସ୍ତ କାର୍ଯ୍ୟକଳାପକୁ ସେମାନେ ତ୍ୱରାନ୍ୱିତ କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ ପୁନର୍ବାର ଯାଇକି ସମସ୍ତେ ବସିଲେ, ମିଟିଂ କଣ୍ଟିନ୍ୟୁ ହେଲା।
ସାର୍, ବହୁତ ଜିନିଷ ଆଲୋଚନା ରହିଗଲା। ବର୍ତ୍ତମାନ ସେଟା ଆପଣମାନେ ବସିବେ ନା ବର୍ତ୍ତମାନ ଆଜି ସ୍ଥଗିତ ରହିବ?
ନିଶ୍ଚିତ ରୂପେ ଯେତେ ଦିନ ପର୍ଯ୍ୟନ୍ତ ଏଜେଣ୍ଡା ଥିବ, ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟପନ୍ଥା ଥିବ, ସେଦିନ ପର୍ଯ୍ୟନ୍ତ ସମସ୍ତ ଥିବ, ବସିବୁ, କାହିଁ ବସିବୁନି?
ଯେ ଚଳିତ ବର୍ଷର ଧାନ ମଣ୍ଡିରେ 8-10 କିଲୋ କଟୁନି, ସେ ଉପରେ ଆଲୋଚନା ହେଲା?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ମିଟିଂ କମ୍ପ୍ଲିଟ୍ ହେଇନି। ଆଉ ନିଶ୍ଚିତ ରୂପେ ଆଲୋଚନା କରିବୁ ଯେ ଯେଉଁ କଟନୀ ଛଟନୀର କଥା ସରକାର ଷ୍ଟ୍ରିକ୍ଟଲି ମନା କରିଛନ୍ତି ଯେ ଧାନ କଟନୀ ଛଟନୀ କଟାଯିବ ନାହିଁ ବୋଲି, କିନ୍ତୁ 8 କିଲୋ, 10 କିଲୋ ଯାକ ବିଭିନ୍ନ ଜାଗାରେ କଟା ହେଉଛି। ତାର ଉପରେ ନିଶ୍ଚିତ ରୂପେ ଆମେ।